ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ସୁଷମା ମହାନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାସ ଚନ୍ଦ୍ର ବେହେରାଙ୍କ ଉପରେ ଆଧାରିତ କବିତା ମହାନ ମଣିଷ, ଯାହାକି ବାଲେଶ୍ୱରର ଅବସ୍ଥାନ କରୁଥିବା ଶ୍ରୀମତୀ ବାସନ୍ତୀ ଗିରିଙ୍କ ରଚିତ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଆପଣମାନେ ଶୁଣିପାରିବେ। ଆସନ୍ତୁ ଶୁଣିବା ଗୀତି କବିତା ମହାନ ମଣିଷ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ସାହିତ୍ୟ ପ୍ରତି ଅନୁରାଗ ତଥା ପ୍ରେରଣା ଓ ମାର୍ଗଦର୍ଶନରେ ଅନୁପ୍ରାଣିତ ହୋଇ ତାଙ୍କ ଉଦ୍ଦେଶ୍ୟରେ ସମର୍ପିତ ସ୍ୱରଚିତ କବିତା ମହାନ ମଣିଷ, ବାସନ୍ତୀ ଗିରି। ମଣିଷ ପରିକା ମଣିଷ ଅଟନ୍ତି ଆମର କବି ସୌରଭ। ଓଡ଼ିଶା ଭାଷାର ଉନ୍ନତି ପାଇଁକି ଅଟନ୍ତି ସେ ଯେ ଗୌରବ। ନ ପଡ଼ନ୍ତି ଥକି, ନ ହୁଅନ୍ତି କ୍ଳାନ୍ତ, ଚାଲେ ଲେଖନୀ ତାଙ୍କର। ନଥାଏ ତାଙ୍କର ବାଛ ବା ବିଚାର, ସଭିଙ୍କୁ ତାଙ୍କ ଆଦର। ଓଡ଼ିଶା ଭାଷାର ଉନ୍ନତି ପାଇଁ ସେ ଅଟନ୍ତି ମାର୍ଗଦର୍ଶକ। ହାତରେ ଧରିଲେ କଲମଟି ସିଏ ହୋଇଯାଆନ୍ତି ଭାବୁକ। ନାହିଁ ତାଙ୍କ ପାଖେ ଗର୍ବ ଅହଙ୍କାର, ନା ଅଛି ସ୍ୱାର୍ଥ ତାଙ୍କର। ଧର୍ମ କର୍ମଠାରେ ବିଶ୍ୱାସ ରଖି ସେ କର୍ତ୍ତବ୍ୟରେ ତତ୍ପର। ରାଜ୍ୟ ପୁରସ୍କୃତ ଶିକ୍ଷକ ଅଟନ୍ତି, ହୃଦୟ ତାଙ୍କ ନିର୍ମଳ। ଲେଖନୀ ଧରି ସେ କବିତା ଲେଖନ୍ତି, ହାତକୁ ଧରି ଚଞ୍ଚଳ। ସାରା ଓଡ଼ିଶାରେ ପରିଚିତ ସେ ତ, ଲେଖା ତାଙ୍କ ମନଲୋଭା। ଦୂର ଦୂରାନ୍ତରୁ ଭାସି ଆସୁଅଛି ତାଙ୍କରି ଭାଷା ପ୍ରତିଭା। ପ୍ରତିଭାର ଶିରୋମଣି ସେ ଅଟନ୍ତି, ଅଟନ୍ତି ସମ୍ମାନ ଯୋଗ୍ୟ। ସଭିଙ୍କର ଶୁଭ କାମନା କରନ୍ତି, ସେଇ ତ ଆମରି ଭାଗ୍ୟ। ଧନ୍ୟବାଦ।